ଡାଲମା ତମେ ଖଟା ହେଲେ ମୁଁ କାଗଜ ଦଳା ବଉଳ।
କାଗଜ ଚୁଟୁଣି। ଓ ପେଟେଇଲା ରେ କଣ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଆଜି ଆମର ପହିଲି ଖୁଦୁରୁକୁଣୀ ଓଷା। ତ ଆଜି ଆମେ ଖୁଦୁରୁକୁଣୀ ଓଷା ପାଳନ କରୁଛୁ। ତ କହୁଛନ୍ତି ପାଞ୍ଜିରେ ଅଛି ମାନେ ଆର ପାଳିକି, ବଟ୍ ଆମର ପୁନେଇ ପରେ ହିଁ ଧରୁ ସବୁଥରକ, ସେଥିପାଇଁକା ପୁନେଇ ପରେ ହିଁ ଆମେ ପ୍ରଥମ ପାଳି କରୁଛୁ। ଆଉ ତ ମୁଁ ଫୁଲ ରାତିରେ ଉଠି ତୋଳେ, ବଟ୍ କାଲି ବର୍ଷା ଜୋରରେ ହେଉଥିଲା ଆଉ ଯାଇ ହେଲାନି। ସକାଳେ ଯାହା ଉଠିକି ତୋଳିଲି, ଅଳ୍ପ ଦୁଇଟା ଫୁଲ ତୋଳା ହେଇଛି, ସେଇଥିରୁ ହାର କରିକି ପୂଜା ହେବ। ମୁଁ ମାନେ ଏତେ ବଡ଼ ପାଚିଆରେ ଏତେ ଲେଖା ଫୁଲ ତୋଳେ, ପୁରା ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତ କହିପାରୁନି। ବହୁତ ସାରା ଫୁଲ ତୋଳେ। ହାର ମାନେ ଦୁଇଟା ହାର ହଉ କେତେବେଳେ, ମାନେ ଟାଇମ୍ ନଥାଏ। ହାର ହେଲେ ଆମର ତିନିଟା ଖଣ୍ଡେ ହାର ହେଇପାରିବ, କିନ୍ତୁ ମୁଁ କରେନି, ଗୋଟେ ହାର କରୁ। ମାଳି ଗୋଟେ ହାର ଦିଅନ୍ତି, ମାଳି ବି ସବୁ ପାଳି ଦିଅନ୍ତିନି, କେଉଁ କେଉଁ ପାଳି ଦିଅନ୍ତି। ତ ମୁଁ ସକାଳୁ ଉଠିକି ଫୁଲ ତୋଳିକି ଗାଧୁଆ ପାଧୁଆ ସାରିକି ବାଲୁକା ପୂଜା କଲି। ବାଲୁକା ପୂଜା କଲାବେଳେ ବ୍ଲଗ୍ କରିଥାନ୍ତି, ବଟ୍ ବର୍ଷା ହେଉଥିଲା, କେମିତି ଜଲ୍ଦି ସାରିବି ବାଟ ପାଉନଥିଲି। ତ ଜଲ୍ଦି ସାରିକି ପୁଣି ଘର ଠାକୁର ପୂଜା କଲି। ପୂଜା କରି ଖାଇ ପିଇ ଏଠି ବସିଛି ଏବେ ଫ୍ରେଶ୍ ହେଇକି। ତାପରେ ଯିବି ହାର ଗୁନ୍ଥିବି। ଆଜି ଅରୁଆ ହେଉଛି, ତ ଡାଲମାଟା ବସେଇ ଦେଇକି ଯିବି ହାର ଗୁନ୍ଥିଦେବି, ହାର କାମ ସାରିଦେବି। ଦେନ୍ ମୁଁ ସବୁ ଯୋଗାଡ଼ ଟିକେ ଅଧା ପ୍ରାୟ କରିସାରିଛି। ତ ମୁଁ ଏବେ ରହୁଛି, ମୋର କାମ ଅଛି, ଆପଣଙ୍କ ସହିତ ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବାଲୁକା ପୂଜିଛି, ବାଲୁକା ମାକୁ ଏଇଠି ପୂଜା କରିଛି। ବେଶୀ ଫୁଲ ନାହିଁ। ତ ଫ୍ରେଣ୍ଡସ୍, ଆମର ଆଜି ଅରୁଆ ସାଙ୍ଗକୁ ଡାଲମା।
ଅରୁଆ ସାଙ୍ଗକୁ ଡାଲମା, ତମେ ଖଟା ହେଲେ ମୁଁ କାଗଜ ଦଳା ବଉଳ।
କାଗଜ ଚୁଟୁଣି। ତ ଆଜି ରେଡ଼ି, ଆଜି ପୂଜା ପାଇଁକା ଆମର ହେଉଛି। ଝିଅ ମୋର ନା କାଗଜ ମଳୁଛି ନା ଚିପୁଡ଼ିବ ସିଏ, ତାର ପୁରା ଲଙ୍କା ଦଳିବାର ମାଷ୍ଟର, ପୁରା ମାହିର ସିଏ। ନା କ'ଣ ଝିଅ? ହଁ, ତା ଦେହରେ ଆଳୁ ଟିକେ ପକେଇବ ନା କ'ଣ କହୁଛ? ତା ପାଟିରୁ କାଳେ ନାଳ ବୋଇଲା କି ନା, ଟିକେ ଦେଖେ ଦେଖେ ଦେଖେ। ନାଇଁ ବୋଇନି, ଖାଇବା ତ ଆଉ ନାଇଁ। ତ ଫ୍ରେଣ୍ଡସ୍, ଆମର ତ ଅରୁଆ ତ ଡାଲମା, ଖଟା ଆଉ କାଗଜ ଚଟଣି। ତ ମୋ ଝିଅ ଖାଇଲାଣି, ଆସନ୍ତୁ କିଏ ଖାଇବେ।
ଖାଇନି, ମଳୁଛି।
ଚାଟିଲେ ଚାଟି ପକେଇଲି ନା କ'ଣ? ଆମେ ନିପିଲେ ତ ଥୋଇଦେ, ଟେକି ଦେଇଛି, ତାପରେ ଥୋଇଦେ। କିଏ ଖାଇବେ ଯେ ଆସନ୍ତୁ, ମୁଁ ଏବେ ଖାଇ ନେଉଛି, ଭୋକ ବହୁତ ଜୋର ହେଲାଣି। ଆପଣମାନେ ଖାଇବେ। ମାନେ କଦଳୀ ପତ୍ର ଖାଇବାର ମଜାଟା ପୁରା ନିଆରା ନା କ'ଣ ଝିଅ? ବାଣୀ ଗରମ ଗରମ ଖାଇତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ଠାକୁରଙ୍କ ପାଇଁ ଚିତା ପକେଇ ସାରିଲିଣି। ଚାଲନ୍ତୁ ଆପଣ ଟିକେ ଦେଖି ଆସିବେ। ମୁଁ ଯେତେ ପକେଇଲି ଆଉ ଦେଖିପାରିଲିନି, ଦେଖି ଆସିଲି। ବେଶୀ ବଡ଼ କରିନି, ଛୋଟ ଛୋଟ କରିଛି। ଏଇଟା ବସିଲା ବେଳେ ସବୁ ଯାକ ନାସ୍ନା ହେଇଯିବ, ତେଣୁକରି ଛୋଟ ଛୋଟ କରିଦେଇଛି। ଆଉ ଏଇଠି ଏଇ ପଦ୍ମ ଫୁଲ ପତ୍ର ବସେଇବି ଠାକୁରଙ୍କୁ। ପିଢ଼ା ଦୁଆର ପୁରା ରେଡ଼ି ହେଇଗଲା ଚିତାରେ। ଏବେ ଆମ୍ବ ଡାଳି ଆଡ଼େ ସବୁ ଟାଙ୍ଗିବି। ଚାଲନ୍ତୁ ଦେଖିବା, ଠାକୁର ଆସିଗଲା, ମୁଁ ନେଇ ଆସେ। କେଉଁଠି କୁଆଡ଼େ ଗଲା, କୁଆଡ଼େ ଗଲା, କାଇଁ? ଓ, ଏତେ ସାରା ବଡ଼, ଏତେ ବଡ଼।
ସନ୍ଧ୍ୟା ତୁ ଦେଖିକି ଜଣେ ନବ।
ଦି ଜଣ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଠାକୁର ଏତେ ବଡ଼ ହେଇଗଲେ ଯେ ମାନେ ଭାଙ୍ଗିଗଲା, ସେ ମୁକୁଟରୁ ଭାଙ୍ଗିଗଲା। ଏଟା ସବୁ ଖପିବାକୁ ପଡ଼ିଲା, ସୂତା ଦେହରେ ବାନ୍ଧିବାକୁ ପଡ଼ିଲା। ଦେଖନ୍ତୁ, ଯେଉଁ ଚକୋଲେଟ୍, ଠାକୁରଙ୍କ ଯେଉଁ ଚକୋଲେଟ୍ କୁହନ୍ତି, ସେ ଚକୋଲେଟ୍ ସବୁ ଭାଙ୍ଗିଗଲା ପଡ଼ିକି। ଟେକି ମାନେ ପୁରା କଞ୍ଚା ଅଛି, ଆଉ ବହୁତ ଅସୁବିଧା ହେଲା। ତ ଫ୍ରେଣ୍ଡସ୍, ମୁଁ ମାନେ ସବୁ ପ୍ରକାର ତେୟାର କରିସାରିଲିଣି, ଯାହା ସବୁ ଦରକାର ମୁଁ କରିସାରିଲିଣି। ଆଉ କଳସ ବସେଇକି ଠାକୁରଙ୍କୁ ସଜା କରିସାରିଲାଣି, ସିନ୍ଦୁର ଲଗେଇ ସାରିଲିଣି। ବାକି ରହିଲା ମୋ ଝିଅ ଟ୍ୟୁସନ୍ ହେଉଛି। ଟ୍ୟୁସନ୍ ଟିକେ ଆସିଲା ପରେ ମୁଁ ଠାକୁରଙ୍କୁ ରଖିଛି ସିଜୁ ପତ୍ର। ସିଜୁ ପତ୍ରରେ କଳା ପାରନ୍ତି, ତ ସେଥିରେ ଲଗେଇଲେ ବହୁତ ଭଲ। ତ ସେଇ ପତ୍ରରେ ମୁଁ କଳା ପାରିକି ଠାକୁରଙ୍କୁ ଲଗେଇଦେବି। ଠାକୁରଙ୍କୁ ମୁଁ ଏବେ ଆଣିବି, ଆଣିଲା ପରେ କିଛି ସମୟ ବସିଲା ପରେ ପୂଜା ହେବ। ମୁଁ ଠାକୁରଙ୍କୁ ସଜ କରିଛି।
ଟିକେ ଘର ଅସୁବିଧା ସକାଶେ ମାନେ ଛୋଟ ହେଇଯାଉଛି ଜାଗାଟା ମୋତେ ପୂଜା କରିବା ପାଇଁ। ଦେଖନ୍ତୁ, ନାଚୁଛି, ଆସିକି ନାଚୁଛି ଆସିବ ବୋଲି। ଜଲ୍ଦି ଆସେ। ହଁ, ସିଜୁ ପତ୍ରରେ ଜଡ଼ା ତେଲ ମାରିଦେଲି, ତାପରେ ନିଆଁକୁ ଦେଖିଲି କିନ୍ତୁ କଳା ହେଇଛି। ଦେଖନ୍ତୁ, ଏଇ କଳାଟା ଠାକୁରଙ୍କୁ ଦିଆ
ତାଙ୍କ ଆଖିରେ ଲଗାବେ। ତାଙ୍କର ଆଖିରେ ଆଇଲାଇନର ଲଗାନ୍ତି।
ଆଇଲାଇନର ଲଗାନ୍ତି।
ଆଇଲାଇନର ଲଗେଇଲେ ଠାକୁର।
ତମେ ଆଜିକା ମଡର୍ନ ଯୁଗର ସଡନ ପିଲାମାନେ ଆଉ ଆଇଲାଇନର ଲଗାନ୍ତି। ହେଲେ ହଲା ନା କି ଧରି ଦୁଧ ହଲା ନା ଟିକେ।
ପାଟି କର ନା। ଭଲ ନା। ସିଂହ ବି ଆଇଲାଇନର ଲଗାଉଛନ୍ତି।
ତାଙ୍କ ଆଖି ଚକ୍ଷୁ ଫୁଟିବ ଆଉ। ଏ ଠେଲେ ନା ମତେ।
ଠାକୁର ଆମର ଆଇଲାଇନର ଲଗେଇ ସାରିଲେଣି। ଲିଚୁ ଜଲା ଧପ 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 ଧପ। ଆମେ ଠାକୁର ନେଇକି ଆସିକି ଠିଆ ହେଇଛୁ ପୋଲ କତିରେ, ଗାଡ଼ି ପାସ୍ କରିବାକୁ ଠିଆ ହେଇଛୁ। ସାର୍ ଦୋକାନ ଆଗରେ ଠିଆ ହେଇଥିଲେ। ଆମେ ଏମିତି ଗଲୁ, ସାର୍ ଆମ ପଛେ ପଛେ ଗଲେ। ଧୂଆଁ।
କଥା ଭିତରେ ପୁରା ଠୁଙ୍ଗା ଭିତରେ। ତୁ ଗଡ଼େଇ ଦବୁ, ଶୋଇଛି ଆସ୍ତେ କିନା ମା ଗଡ଼େଇ ଦବୁ।
ମୋର ବେଶ ଠାକୁରଙ୍କୁ ନେଇ ଆସିଲି। ହେ ମୋ ଧାନ ଫାଷ୍ଟ ଗଡ଼ିଲା ରେ ଆଜି। ସିଆଡ଼େ ପେଟ ଦେଲେ ତ, ଏଇଟା ପକେଇ ପେଟେଇ ଦିଅ। ରୁହ, ଏ ରୁହ, ଏଇଥିରେ ପେଟି ଦିଅ। ଏଇ ନାଇଁ, ଏଇଥିରେ ପେଟି ଦିଅ। ପେଟେଇ ଦଉନ ସେ ଠାକୁରଙ୍କୁ, ନ ସାରୁ ବନେଇକି ପେଟେଇ ଦିଅ। ହଁ।
ଦେଖାଇ କେମିତି ପେଟେଇଛି କଇଁଛ କଇଁଛ।
ଓ କଣ ପେଟେଇଲା ରେ? ନାମ ନାମ।
ଅନଉଛି କିଏ କଣ ଅନଉଛି, କିଏ କଣ କହୁଛନ୍ତି?
ଠାକୁର କନା, ଠାକୁର କନା। ନାଇଁ ନାଇଁ, ହଁ, ଦଣ୍ଡ ହବ ତ। ଧନୀ।
ବାଗେଇ ନେ ସେ ଖସଡ଼ା।
ଧନୀ କିରେ?
ହଁ।
ତୁ ଜେଜି କେତିକି ଆଇଛୁ?
କିଏ?
ଧନୀ, ଧନୀ କିରେ?
ଆଲୁ ବନା, ଆଲୁ ବନା।
ଧନୀ କିରେ? ଗୁଗଲି।
ବାଡ଼େଇ।
ଗୁଗଲି।
ଗରମ।
ଗୁଗଲି କିରେ?
ତମ ଦୋକାନ ପାଣି ଥୋଇଦେବି, ନେଇ ଆସିବୁ।
ଲହ ଲହ ଦିନ ମାଗ ଘୋର ଦନ୍ତ ପାଟି, ଆଦି ମାତ ତୁହି ବିଜେ ସିଂହ ପିଠି। କାତି ଯେ ଖପର ମାଗ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ନାନା ପୁଷ୍ପ ମାନ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁଇ। ତ୍ରେତୟାରେ ତତେ ମାଗ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହି। ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। ସିଏ କଣ? ନର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା ଏଠୁ ଅଧିକେ ନାହିଁ ଉଣା। ଦୁହିତା ତିନୋଟି ହିଁ ଜାତ ଏମନ୍ତେ କୁଟୁମ୍ବ ବହୁତ।
ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯଦବ। ସକାଳୁ କୋରକି ଧୁଆଇ କୋରକା ହେଇଥିଲା। ଏଇଠି ଆଣି ଏଠି ଆଉ ଟିକେ ବିଛେଇ ଦେବି।
ଆମର ଭୋଗ ରେଡ଼ି ହେଉଛି। ଭୋଗ, ନଡ଼ିଆ, କଦଳୀ, କାକୁଡ଼ି, ଗଜା। ଇଏ ବସିକି ଦେଖୁଛି। ଗୋଦିନ ନମ ସାରିଲୁଣୁ? କେମିତି ନମ ହେଲୁ? ମାନେ
ଆମ୍ବ କାଇଁ? ଆମ୍ବ କାଇଁ? କୋଉଠି?
ଆମ୍ବ କୋଉଠି? ମୁଁ ତ କାଇଁ ଦେଖିବାକୁ ପାଉନି।
ତ ମୁଁ ଏବେ ସବୁ ଫଳ ଫଳ କାଟି କୁଟି ଦେଲି। ଭାଉଜ ନଡ଼ିଆ କରୁଛନ୍ତି। ମୋ ଦ୍ୱାରା ନଡ଼ିଆ କୋରା ଜଲ୍ଦି ହୁଏନି। ତ ଏବେ ଭୋଗ ଲାଗି ହେଇଯିବ, ଠାକୁରଙ୍କ ପାଖରେ ସରିଯିବ। ଏ ଗୋଟେ ମହାନ ବ୍ୟକ୍ତି। କ'ଣ କରୁଛୁ କ'ଣ ତୁ? ହଁ ମା, ସେଇ ଠାକୁର ଅଛନ୍ତି। କ'ଣ କହିବ ତାକୁ? ଇଏ ଆମର ଗୋଟେ ଭୋଗ ଦେବି, ଭୋଗ ନ ହଉଣୁ କହିଲେ ମୁଁ ଲଡ଼ୁ ନେବି। କ'ଣ?
ଅକଲ କଥା, ଠାକୁର ଭୋଗ ସରୁ।
କ'ଣ ନାଜ କଥାରେ, ନାଜ କଥାରେ, ଛି ଛି। ଭୋଗ ନ ହଉଣୁ କହୁଛି ଖାଇବି। କ'ଣ କରିବୁ? କ'ଣ ଖାଇବୁ? କ'ଣ ଭୋଗ? ଭୋଗ ଦିଆହବନି, ଆଗେ ଠାକୁ ଖାଇବେ। ହଁ, ଠାକୁ ଖାଇବେ, ଠାକୁ ଖାଇବେ। କୋଉଠାକୁ କୋଉଠାକୁ ଅଛନ୍ତି ଏଠି? କୁଦୁଳି କୁନି, କୁଦୁଳି କୁନି, କୁଦୁଳି କୁନି। ଏବେ ରେଡ଼ି ହେଇଗଲା। ଏବେ ଯାଉଛି ଭୋଗ ଚକଟିକି ପୂଜା କରିଦେବି।
ଦୀପ ବୁଲ, ଝୁଣା ବୁଲ।